ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାତ୍ୟା ତାଉତେ। ଗୁଜରାଟ ପୋରବନ୍ଦର ମହୁଆରେ ଆଜି ରାତିରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 155ରୁ 165 କିଲୋମିଟର ବେଗରେ ପବନ ବହିବା ନେଇ ଆଇଏମ୍ଡିର ପୂର୍ବାନୁମାନ। ଏନ୍ଡିଆର୍ଏଫ୍ ଡିଜି କହିଲେ, ଅମ୍ଫନ ଭଳି ରହିବ ତାଉତେର ପ୍ରଭାବ। ସଂକ୍ରମଣ ସତ୍ତ୍ୱେ ରାୟଗଡ଼ା ଡଙ୍ଗରିଆ କନ୍ଧଙ୍କ କରୋନା ଟେଷ୍ଟିଂକୁ ବିରୋଧ। ଲୋକେ ସହଯୋଗ ନ କରିବାରୁ ପାର୍ସାଲିରେ ଗାଁରୁ ଫେରିଲା ମେଡିକାଲ ଟିମ୍। କଲ୍ୟାଣସିଂହପୁର ବିଡିଓ କହିଲେ, ଆସନ୍ତାକାଲି ବି ଯିବୁ, ଜାରି ରହିବ ବୁଝାସୁଝା। କରୋନା ବିରୋଧରେ ଲଢ଼ିବ ଡିଆରଡିଓର ଆଣ୍ଟି କୋଭିଡ ଔଷଧ 2DG। ଔଷଧର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଆସିବ 10,000 ପ୍ୟାକେଟ୍। ରାଜ୍ୟରେ ଜାରି ସଂକ୍ରମଣର 10,000 ପ୍ଲସ୍ ଟ୍ରେଣ୍ଡ। 24 ଘଣ୍ଟାରେ 10,757 ଆକ୍ରାନ୍ତ ଚିହ୍ନଟ, 22 ମୃତ। କରୋନା ସ୍ଥିତି ନେଇ ସନ୍ଧ୍ୟାରେ ସର୍ବଦଳୀୟ ବୈଠକ। ଏପଟେ ଦେଶରେ ଚିହ୍ନଟ ହେଲେ 2,81,000 ଆକ୍ରାନ୍ତ, 4,000ରୁ ଅଧିକ ମୃତ। ନାରଦା ଷ୍ଟିଙ୍ଗ ମାମଲାରେ ପଶ୍ଚିମବଙ୍ଗର ମନ୍ତ୍ରୀ ଫିରହାଦ ହାକିମ ଗିରଫ ମାମଲା ପ୍ରତିବାଦରେ ସିବିଆଇ କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଧାରଣା। ଦୁଇ ମନ୍ତ୍ରୀଙ୍କ ସହ ଚାରି ଜଣଙ୍କୁ ଗିରଫ କରାଯାଇଥିବା ସିବିଆଇର ସୂଚନା। ଏବଂ ଆଉ ନାହାନ୍ତି ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। କୋଭିଡରେ ଆକ୍ରାନ୍ତ ହୋଇ ଘରୋଇ ମେଡିକାଲରେ ଚିକିତ୍ସାଧୀନ ବେଳେ ଆଖି ବୁଜିଲେ। ବହୁ ଲୋକପ୍ରିୟ ଓଡ଼ିଆ ଫିଲ୍ମରେ ରହିଛି ଅମରେନ୍ଦ୍ରଙ୍କ ସ୍ୱାକ୍ଷର। କଳା ଜଗତରେ ଶୋକ।